ଭାରସାମ୍ୟ ହରାଇ ନଦୀରେ ବୁଡ଼ିଲା ଡଙ୍ଗା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କୁରୁମାନୁର ପଞ୍ଚାୟତ ନିକଟରେ ଘଟିଛି ଏଭଳି ଘଟଣା। ଡଙ୍ଗାଟି ବୁଡ଼ିଯିବା ଫଳରେ ପ୍ରଖର ନଦୀ ସ୍ରୋତରେ 2 ଜଣ ଭାସି ଯାଇଥିବା ସୂଚନା ମିଳିଛି। ତେବେ ନିଖୋଜ 2 ଜଣ ବ୍ୟକ୍ତି ଗିଲାମାଗୁଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସୋମବାର ଏକ ଡଙ୍ଗାରେ 7 ଜଣ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ମାଙ୍ଗପଡ଼ା ଅଭିମୁଖେ ଯାଉଥିବା ସମୟରେ ନଦୀର ପ୍ରଖର ସ୍ରୋତରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କୁରୁମାନୁର ପଞ୍ଚାୟତଠାରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଡଙ୍ଗାରେ ବସିଥିବା 7 ଜଣଙ୍କ ମଧ୍ୟରୁ 5 ଜଣ ପହଁରି ପହଁରି ନଦୀ କୂଳରେ ପହଞ୍ଚିଥିଲେ, ହେଲେ ଆଉ 2 ଜଣ ନିଖୋଜ ହୋଇଯାଇଥିଲେ। ତେବେ ନିଖୋଜ 2 ଜଣ ହେଲେ ଆନ୍ଧ୍ର ମାଙ୍ଗପଡ଼ା ଗ୍ରାମର ଲିଙ୍ଗା ରେଡ୍ଡି ଓ ଲକ୍ଷ୍ମଣ ରେଡ୍ଡି। ସେମାନେ ଦୀର୍ଘଦିନ ପରେ ନିଜ ସମ୍ପର୍କୀୟଙ୍କ ଘର କୁର୍ମାନୁର ପଞ୍ଚାୟତର ଗିଲାମୁଡ଼ି ଗ୍ରାମକୁ ବୁଲିବାକୁ ଆସିଥିଲେ। ନିଜ ଘର ଆନ୍ଧ୍ରାର ମାଙ୍ଗପଡ଼ା ଫେରିବା ସମୟରେ ଘଟିଛି ଏଭଳି ଘଟଣା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।